ମୁଁ ତାହେଲେ ଜୁହିଙ୍କୁ ଏବେ ଫୋନ୍ କରେ, ସିଏ ବି ଆସି ଆମ ସାଙ୍ଗରେ ହୋଲି ଖେଳିବେ।
ନା, ଜୁହିକି ଫୋନ୍ କରିବୁନି।
ରୂପା, ସ୍ତୁତିଙ୍କୁ ତାଙ୍କ ଫୋନ୍ ଦିଅ।
କ'ଣ ତମ କଥାରେ?
ମୁଁ କହିଲି ନା, ତାଙ୍କ ଫୋନ୍ ତାଙ୍କୁ ଆଗେ ଦେଇଦିଅ।
ଥାଉ ଦୁର୍ଜୟ, ତମର କିଛି କହିବା ଦରକାର ନାହିଁ, ଏସବୁ କଥା ମୁଁ ବୁଝିବି।
ତୁ କ'ଣଟା ବୁଝିବୁ? ହଁ, ଜୁହିକି ନେଇ ଏତେ ସବୁ ଘର ଭିତରେ ହେଇଗଲା ପରେ ତୁ ପୁଣି ଭାବୁଛୁ ଜୁହିକି ଡାକିବୁ? ତୁ ପୁଣି ଭାଇକି ଆଉ ତାକୁ ଏକାଠି କରିବାକୁ ଚାହୁଁଛୁ? ଏ ଫାଲତୁ କଥା ତୋ ମୁଣ୍ଡକୁ ଆସୁଛି କେମିତି? ଆଁ, ଜୁହିକୁ ଏଠି ଦେଖିଲେ ଭାଇ କ'ଣ ଫିଲ୍ କରିବେ ତୁ ସେ କଥା ଭଲ ଭାବରେ ଜାଣିଛୁ।
ମୁଁ ଜାଣିଛି ରୂପା, ସେଇଥିପାଇଁ ମୁଁ ତମ କଥାରେ ଏକମତ। ସ୍ତୁତି ଜୁହିଙ୍କୁ ଫୋନ୍ କରିବେନି କି ତାଙ୍କୁ ଡାକିବେନି, କାହିଁକି ନା ରୁଦ୍ର ଭାଇ ତାଙ୍କୁ ଦେଖିଲେ ସେ କିଛି ଫିଲ୍ କରିବେ।
ମୁଁ ତ ଚାହୁଁଛି ସେ ଫିଲ୍ କରନ୍ତୁ, ସେଇଥିପାଇଁ ତ ଜୁହିଙ୍କି ଡାକିବା ପାଇଁ ଚାହୁଁଛି।
ଦେଖ ସ୍ତୁତି।
ଥାଉ ରୂପା, ତାର ଯାହାକୁ ଡାକିବାର ଇଚ୍ଛା ଅଛି ଡାକୁ, ତାର ଯାହା ବି କରିବାର ଇଚ୍ଛା ଅଛି କରୁ, କିନ୍ତୁ ମୋର କିଛି ବି ଫିଲ୍ କରିବାର ନାହିଁ। ସେମିତି ଯିଏ ବି ଭାବୁଛନ୍ତି ଭୁଲ ଭାବୁଛନ୍ତି।
କାକା, ଆପଣ ତ ଭାଇ ଆଉ ଜୁହି ପରସ୍ପରକୁ ନେଇ କ'ଣ ଫିଲ୍ କରୁଛନ୍ତି ସେ ବିଷୟରେ ସବୁ କିଛି ଜାଣିଛନ୍ତି। ସେଇଥିପାଇଁ ମୁଁ ଭାଇ ଆଉ ଜୁହିଙ୍କୁ ପୁଣି ଥରେ ମିଶାଇବାକୁ ଚାହୁଁଛି ବୋଲି ରୂପା ଯାହା ବି କହିଲା ଠିକ୍, ଆଉ ମୁଁ ଠିକ୍ ସେଇଆ ହିଁ କରିବି। ଦୁର୍ଜୟ, ତମେ ବି ରୂପା ଭଳି ଚାହୁଁନ ରୁଦ୍ର ଭାଇଙ୍କ ସହିତ ଜୁହିଙ୍କ ବାହାଘର ହଉ। ଏମିତି ତମେ କାହିଁକି ଭାବୁଛ? ତାର କିଛି କାରଣ କହିପାରିବ? ଯଦି ତମେ ମୋତେ କନଭିନ୍ସ କରିପାରିବ ତାହେଲେ ତମେ ଯାହା ବି କହୁଛ ମୁଁ ସେଇ କଥାଟା ମାନିନେବି, ଆଉ ଯଦି ସେଇଟା ନ ହୁଏ ତାହେଲେ ମୁଁ ଯାହା ଚାହୁଁଛି ସେଇଟା ହିଁ ହେବ। ସେମାନେ ଦୁଇ ଜଣଙ୍କ ବାହାଘରକୁ କେହି ବି ବନ୍ଦ କରିପାରିବେନି।
ଦୁର୍ଜୟ, ସ୍ତୁତି କଥାରେ ମୁଁ ଏକମତ। ମୁଁ ଭାବୁଛି ଏ ବାହାଘର ହବା ଉଚିତ।
ଛାଡ଼ ସେସବୁ କଥା, ସେ ବେଳ ତ ଏବେ ଅଛି। ଏବେ ହୋଲି ବିଷୟରେ ଚିନ୍ତା କରାଯାଉ। ସ୍ତୁତି, ଦୁର୍ଜୟ, ତମେ ଦୁଇ ଜଣ କାମ କର, ତମେ ମାର୍କେଟକୁ ଯାଅ ଆଉ ହୋଲି ପାଇଁ ଯାହା ଯାହା କିଛି ଦରକାର ସେ ସବୁକୁ ନେଇକି ଆସ। ରଙ୍ଗ, ଅବିର, ପିଚକାରୀ, ଯାହା କିଛି ବି ହେଲା।
ମୁଁ ତତେ ଆଜି ମାରିଦଉ। ତୁ ମତେ କି ମାରିବାକୁ ଚାହୁଁନା? ମତେ କି ଯିଏ ବି ମାରିବାକୁ ଚାହିଁବ ମୁଁ ତାକୁ ମାରିଦଉ।
ଦୁର୍ଗା, ମୋ କଥା ଶୁଣ। ଦୁର୍ଗା, ଛୁରୀ ଛାଡ଼ କହୁଛି।
କାହିଁକି ତୁ?
ହାତ କଟିବ, ଛୁରୀ ଛାଡ଼।
ମାରିଦେବି ମୁଁ।
କାହିଁକି ସ୍ତୁତିକି ମାରିବାକୁ ଚେଷ୍ଟା କରିବି?
ମୁଁ ଛାଡ଼ିବିନି ତତେ।
ଦୁର୍ଗା, ମୋ କଥା।
କ'ଣ ହେଲା ବାପା, ଆପଣ ଏତେ ଟେନସନରେ ଅଛନ୍ତି? ସବୁକିଛି ଠିକ୍ ଅଛି ତ?
କିଛି ଠିକ୍ ନାହିଁ ଦୁର୍ଜୟ। ଜୀବନରେ ପ୍ରଥମ ଥର ମୁଁ ଦୁର୍ଗାଙ୍କୁ ମୋ ଉପରେ ଏତେ ରାଗିବାର ଦେଖିଲି। ଦୁର୍ଗା ଭାବୁଛନ୍ତି ମୁଁ ସ୍ତୁତିର କ୍ଷତି କରିବାକୁ ଚାହୁଁଛି, ଆଉ ସେଇଥିପାଇଁ ସେ ମୋତେ ଛୁରୀ ଧରି ମାରିବାକୁ ଗୋଡ଼େଇଲେ। ତମେ ହସୁଛ? ଦୁର୍ଗା ମୋତେ ଆଟାକ୍ କରିବାକୁ ଚେଷ୍ଟା କରୁଥିଲେ, ଏକଥା ଶୁଣି ତମକୁ ହସ ଲାଗୁଛି?
ରିଲାକ୍ସ ବାପା, ସବୁ ଖୁବ୍ ଶୀଘ୍ର ଠିକ୍ ହେବାକୁ ଯାଉଛି, ମୋତେ ବିଶ୍ୱାସ କରନ୍ତୁ।
ହେଲେ ତମେ ଏକଥା କେମିତି କହିପାରୁଛ? ଦୁର୍ଗାଙ୍କୁ ଏତେ ଆଗ୍ରେସିଭ୍ ହେବା ମୁଁ କେବେ ବି ଦେଖିନି। ମୋର ଯେଉଁ ଦୁର୍ଗାଙ୍କ ଉପରେ ଆଶା ଥିଲା ସେ ବହୁତ ଜଲ୍ଦି ଭଲ ହେଇଯିବେ, ଏସବୁ ଦେଖିଲା ପରେ ସେ ଆଶା ମୋର ପୁଣି ମରିଗଲା।
ବାପା, ଆପଣଙ୍କ ଝିଅ ଯେମିତି ଆପଣ ଠିକ୍ ସେମିତି, କିଛି କଥା ବିଶ୍ୱାସ କରିପାରୁନାହାନ୍ତି। ଏମିତି କାହିଁକି ହେଲା ସେ ବିଷୟରେ ମୁଁ ଆପଣଙ୍କୁ କହିବି, କିନ୍ତୁ ଆପଣ ମୋତେ ପ୍ରମିସ୍ କରନ୍ତୁ ଏ କଥା ସ୍ତୁତିଙ୍କୁ କହିବେନି।
ତମେ ମୋତେ ଏମିତି କ'ଣ କହିବାକୁ ଚାହୁଁଛ ଯୋଉଟାକି ସ୍ତୁତି ବି ଜାଣିବା ଉଚିତ ନୁହେଁ?
ମାମାଙ୍କ କଥା ମୁଁ ଯେତେବେଳେ ଶୁଣିଲି ଆପଣଙ୍କର ଦୁର୍ଘଟଣା ହେଲା ପରେ ଆପଣ କୋମାକୁ ଚାଲିଗଲେ, ତାପରେ ମାମାଙ୍କର ଏ ଅବସ୍ଥା ହେଲା। ମୁଁ କିନ୍ତୁ ଭାବୁଛି ପ୍ରକୃତ କାରଣଟା ଆପଣ ନୁହନ୍ତି।
ଆଉ କିଏ?
ସେମାନେ ସମସ୍ତେ ଯାହାଙ୍କୁ ମାମା ବହୁତ ଭଲ ପାଆନ୍ତି। ଯେତେବେଳେ ସେ ଆପଣଙ୍କୁ ବିପଦରୁ ରକ୍ଷା କରିପାରିଲେନି, ସେ ଭାବିନେଲେ ତାଙ୍କ ପରିବାରର ସେ କାହାକୁ ବି ରକ୍ଷା କରିପାରିବେନି। ସମସ୍ତେ ଆପଣଙ୍କ ଭଳି ଦୁର୍ଦ୍ଦଶାର ଶିକାର ହେବେ, ବିଶେଷ କରି ସ୍ତୁତି, ଯାହାଙ୍କୁ ସେ ବହୁତ ଭଲ ପାଆନ୍ତି। ସେଇଥିପାଇଁ ସେ ସ୍ତୁତିଙ୍କର କିଛି କ୍ଷତି ହେବା କଥା ଭାବିଲେ କି କ୍ଷତି ହେବା କଥା ସ୍ୱପ୍ନରେ ଦେଖିଲେ, ସେଇଥିପାଇଁ ସେ ଏମିତି ରିଆକ୍ଟ କରୁଛନ୍ତି ବାପା।
ତାହେଲେ ତ
ଏଇଟା ଖରାପ ନୁହେଁ ବାପା, ଏଇଟା ବହୁତ ଭଲ କଥା। ନିଜ ଲୋକଙ୍କୁ ରକ୍ଷା କରିବା ଉଚିତ। ତାଙ୍କର ସେ ସେନ୍ସ ଆସିଲାଣି ମାନେ ଖୁବ୍ ଶୀଘ୍ର ସେ ସେନ୍ସ ବି ଆସିଯିବ, କେଉଁମାନେ ତାଙ୍କ ନିଜର ଆଉ ସେମାନଙ୍କ ସହିତ ତାଙ୍କ ସମ୍ପର୍କ କ'ଣ। ଆଉ ସେଇଦିନ ସେ ଆପଣଙ୍କୁ ସ୍ୱାମୀ ସାଙ୍ଗ କହି ଡାକିବେନି, ଆପଣଙ୍କୁ ଆଗରୁ ଯେଉଁ ନାଁ ଧରି ଡାକୁଥିଲେ ସେଇ ନାଁ ଧରି ଡାକିବେ, କାହିଁକିନା ସେ ସେତେବେଳକୁ ନର୍ମାଲ ହେଇଯାଇଥିବେ।
ରାଇଟ୍, ତମେ ସତରେ ଠିକ୍ କହିଛ। ତମେ ଯାହା କହିଛ ଯଦି ସେଇ କଥାଟା ସତ, ତାହେଲେ ଦୁର୍ଗା ମୋତେ ଶତ୍ରୁ ବୋଲି ଭାବନ୍ତୁ କି ଯେତେ ଆଟାକ୍ କରନ୍ତୁ, ମୁଁ ଜମା ବି ମାଇଣ୍ଡ କରିବିନି, କାହିଁକିନା ମୁଁ ଚାହେଁ ଦୁର୍ଗା ବହୁତ ଜଲ୍ଦି ଭଲ ହେଇଯାଆନ୍ତୁ।
ମନେ ରଖିବେ ବାପା, ଏ କଥା ସ୍ତୁତିଙ୍କୁ କିଛି ବି କହିବେନି।
କ'ଣ ହେଲା? କ'ଣ ପାଇଁ ଗର୍ଜନ କରୁଛୁ?
ମୁଁ ଆଜି ଖୁସି, ବହୁତ ଖୁସି। ମତେ ଲାଗୁଛି ଦୁନିଆରେ ମୁଁ ହଉଛି ସବୁଠୁ ଶକ୍ତିଶାଳୀ। ଏମିତି ଆଗରୁ କେବେ ବି ମୁଁ ଅନୁଭବ କରିନି, କେବେ ବି ନୁହେଁ।
ଠିକ ଅଛି, ସିଂହ ଯେମିତି ଜଙ୍ଗଲରେ ରଜା, ଏବେ ତୁ ବି ସେମିତି ଜଙ୍ଗଲର ମହାରାଣୀ। ତୋ ଶକ୍ତି ମାଧ୍ୟମରେ ତୁ ଯାହା କରିବାକୁ ଚାହୁଁଛୁ କରିପାରିବୁ, କିନ୍ତୁ ମନେ ରଖ, ପୂର୍ଣ୍ଣ ଶକ୍ତି ଲାଭ କରିବା ପାଇଁ ତତେ ତୋ ନିଜ ମୁଣ୍ଡକୁ ଖୋଜି ବାହାର କରିବାକୁ ହବ, ତୋ ନିଜ ମୁଣ୍ଡକୁ।
ନିଶ୍ଚୟ ବାହାର କରିବି। ଦୁର୍ଗା ଆଉ ତା ପରିବାରକୁ ଶେଷ କରିବା ପାଇଁ ଯାହା ବି ଦରକାର ମୁଁ କରିବି। କିନ୍ତୁ ମତେ ଲାଗୁଛି ମୋ ନିଜ ମୁଣ୍ଡ ନ ମିଳିଲେ ବି ଦୁର୍ଗାକୁ ମୁଁ ଏବେ ହରେଇ ପାରିବି। ସମୟ ଆସିଗଲା, ଦୁର୍ଗା ଆଉ ତା ପରିବାରର ଶେଷ ସମୟ ଆସିଗଲା। ଏବେ ମୁଁ ମୋ ସୈନ୍ୟ ଦଳ ଗଢ଼ିବି ଆଉ ଦୁର୍ଗାକୁ ଠିକ ଠିକ କରି କାଟି ମୋ ସୈନ୍ୟ ଦଳଙ୍କ ସାମ୍ନାରେ ପକେଇବି। ଦୁର୍ଗାର ମାଂସକୁ ସେମାନେ ଝୁଣି ଝୁଣି ଖାଇବେ।
ଜୁହିଙ୍କ ଫୋନ୍।
ସ୍ତୁତି, ତମେ ଜୁହିଙ୍କ ଫୋନ୍ ଉଠାଅନି, ତମେ ତାଙ୍କ ସହିତ କଥା ହୁଅନି, ତମେ ତାଙ୍କଠୁ ଦୂରେଇକି ରୁହ, ସେଇଟା ତମ ପାଇଁ ବହୁତ ଭଲ ହେବ।
ତମେ ବରଂ ଏସବୁ ମ୍ୟାଟର ଦୂରେଇକି ରୁହ। ଯଦି ମୋତେ ସପୋର୍ଟ ନ କଲ ନାହିଁ, ମୋ କାମରେ ବାଧା ଦେବାକୁ ତ ଚେଷ୍ଟା କରନି। ତମର ଯାହା କରିବାର ଅଛି କର, ମୁଁ କିନ୍ତୁ ଏବେ ଜୁହିଙ୍କ ସହିତ କଥା ହେବି।
ଇଏ ତ ଅଘୋରୀ ବାବାଙ୍କ ସଂକେତ। ସେ ମୋତେ କ'ଣ ପାଇଁ ଖୋଜୁଛନ୍ତି? ନାଇଁ, ମୁଁ ଯାଇକି ତାଙ୍କୁ ଦେଖା କରିବାକୁ ହେବ। ସ୍ତୁତି, ମୁଁ ଦୋକାନରେ ଗୋଟେ ଜିନିଷ ଛାଡ଼ି ଦେଇ ଆସିଛି। ତମେ ଗୋଟେ କାମ କର, ତମେ ଏଠି ଠିଆ ହେଇକି କଥା ହେଉଥାଅ, ମୁଁ ଏଇ ଗଲି ଆଉ ଏଇ ଆସିଲି। ଓକେ?
ଜୁଇ, ଏବେ କୁହ।
ତମେ ଘରେ ଅଛ?
ନା, ମୁଁ ଆକ୍ଚୁଆଲି ମାର୍କେଟ ଆସିଥିଲି, ହୋଲି ପାଇଁ କିଛି ଜିନିଷ କିଣିବାର ଥିଲା, ସେଇଥିପାଇଁ।
ତମେ କ'ଣ ଭାବୁଛ ମୁଁ ହୋଲି ସେଲିବ୍ରେଟ୍ କରିବାକୁ ତମ ଘରକୁ ଯିବାଟା ଠିକ୍ ହବ? ସେଇଟା କ'ଣ ତମ ଭାଇ ପସନ୍ଦ କରିବେ?
ରିଲାକ୍ସ। ଯଦି ଭାଇ ତମକୁ ପସନ୍ଦ କରୁଛନ୍ତି, ତାହେଲେ ତମେ ଘରକୁ ଆସିବା କଥାଟା ବି ସେ ପସନ୍ଦ କରିବେ। ଆଉ ଗୋଟେ କଥା ମୁଁ ତମକୁ ଆଗରୁ ବି କହିଛି, ଭାଇ ତମକୁ ବହୁତ ଭଲ ପାଆନ୍ତି, ଆଉ ଭାଇଙ୍କ ଆଖିରେ ତମ ପ୍ରତି ଥିବା ଭଲ ପାଇବାକୁ ମୁଁ ନିଜ ଆଖିରେ ଦେଖିଛି। ତମେ ଦେଖିବ ରୁହ, ସେ ଦିନେ ସେ କଥାକୁ ସମସ୍ତଙ୍କ ଆଗରେ ପ୍ରକାଶ କରିବେ, ଆଉ ସେ ଦିନଟା ହେଉଛି ଆଜି।
ତମେ ସତ କହୁଛ?
100%।
ନା, ଶୀଘ୍ର ମୋତେ ବାବାଙ୍କ ସହିତ ଦେଖା କରି ଏଠୁ ଯିବାକୁ ହେବ, ନହେଲେ ସ୍ତୁତି ମୋ ଉପରେ ସନ୍ଦେହ କରିବେ।
ସ୍ତୁତି, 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 କ'ଣ ହେଲା? ହ୍ୟାଲୋ ସ୍ତୁତି, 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 ହେଲ୍ପ, ହେଲ୍ପ! କ'ଣ ପାଇଁ ଚିତ୍କାର କରୁଛନ୍ତି? ନା, କିଛି ଗୋଟେ ପ୍ରୋବ୍ଲେମ୍ ନିଶ୍ଚୟ ହେଇଛି। ହେଲେ ମୁଁ କେମିତି ତାଙ୍କୁ ସାହାଯ୍ୟ କରିବି? ସ୍ତୁତି, ସ୍ତୁତି ବୋଧେ ବିପଦରେ ପଡ଼ିଛନ୍ତି। ମୁଁ ତାଙ୍କୁ ସାହାଯ୍ୟ କରିବା ଉଚିତ, କିନ୍ତୁ କେମିତି?
ଆୟୁଷ୍ମାନ ଭବ।
କ'ଣ ହେଲା ବାବା? ଏମିତି କ'ଣ ଜରୁରୀ କଥା ଥିଲା ଯେ ଆପଣ ମୋତେ ହଠାତ୍ ଡକେଇଲେ?
ପାପ ଶକ୍ତି ଦିନକୁ ଦିନ ଅଧିକା ଶକ୍ତିଶାଳୀ ହେବାକୁ ଲାଗିଛି। ସେ ତା ଲକ୍ଷ୍ୟ ହାସଲ କରିବାକୁ ଆସୁଛି, ତୁ ବି ତା ଶିକାର ହେଇପାରୁ।
ବାବା, ଆପଣ କ'ଣ କହିବାକୁ ଚାହୁଁଛନ୍ତି ଟିକେ ସ୍ପଷ୍ଟ କରି କୁହନ୍ତୁ।
କହିଲି ତ, ସେ ପାପ ଶକ୍ତି ତା ଲକ୍ଷ୍ୟ ହାସଲ କରିବାକୁ ଆସିଛି। ତୁ ଦୁର୍ଗା ଓ ତା ପରିବାରକୁ ରକ୍ଷା କରିବାକୁ ଚାହୁଁଛୁ ବୋଲି ସେ ଜାଣିସାରିଛି। ସେଇଥିପାଇଁ ତା ଆଖିରେ ତୁ ବି ତା ଶତ୍ରୁ। ସେଇଥିପାଇଁ ତତେ ସତର୍କ ରହିବାକୁ ହବ।
କିନ୍ତୁ ବାବା, ମୁଁ ତ
ତୁ ତ ଶକ୍ତି ବଳରେ ସେଇ ଶକ୍ତିକୁ ପରାସ୍ତ କରିଦେବୁ ବୋଲି ଭାବନି। ମୁଁ ନିଜେ ବହୁତ ଚେଷ୍ଟା କଲି, କିନ୍ତୁ ସେ ପାପ ଶକ୍ତିକୁ ମୁଁ ଅଟକେଇ ପାରିଲିନି। ଏବେ ଯାଏ ବି ସେ ସମ୍ପୂର୍ଣ୍ଣ ଶୈତାନୀ ଶକ୍ତିର ଅଧିକାରୀ ହେଇନି, କିନ୍ତୁ ଖୁବ୍ ଜଲ୍ଦି ସେ ହେଇଯିବ। ତା ଆଗରୁ ଯେମିତି ହେଲେ ତାକୁ ବାଧା ଦେବାକୁ ହବ।
ଏ କଥାଟା ମୁଁ ଆପଣଙ୍କ ପାଖରୁ ଅନେକ ଦିନ ଆଗରୁ ଶୁଣି ଆସୁଛି, କିନ୍ତୁ ମୁଁ ମୋ ହିସାବରେ କାମ କରୁଛି। ପାପ ଶକ୍ତିକୁ ବାଧା ଦେବାକୁ ଆଉ ଦୁର୍ଗା ମାମାଙ୍କ ପରିବାରକୁ ସୁରକ୍ଷା ଦେବାକୁ ମୁଁ ଚେଷ୍ଟା କରୁଛି, ଆଉ ସେଥିରେ ମୁଁ ସଫଳ ବି ହେଇଛି, ଆଉ ଆଗକୁ ବି ସଫଳ ହେବି। କୌଣସି ପାପ ଶକ୍ତି ସେ ପରିବାରର କିଛି ବି କ୍ଷତି କରିପାରିବନି।
ଆତ୍ମବିଶ୍ୱାସଟା ଭଲ କଥା, କିନ୍ତୁ ସେ ବିଶ୍ୱାସଟା ଏତେ ଅଧିକା ହେବା ଉଚିତ ନୁହେଁ, ଯୋଉଟାକି ତୋ ମନରେ ଗର୍ବ ଆଉ ଅହଙ୍କାର ଭରିଦେବ। ତାପରେ ତୁ କାହା ପାଖରେ ହାରିବୁନି ବୋଲି ସତର୍କ ହେବାକୁ ଚାହିଁବୁନି, ଆଉ ସେତେବେଳେ ତୋ ଦୁର୍ବଳତାର ସୁଯୋଗ ନେଇ ଶତ୍ରୁ ତୋ କ୍ଷତି କରିବାକୁ ଚାହିଁବ।
ସେମିତି କିଛି ବି ହେବନି ବାବା, ମୁଁ ସତର୍କ ଅଛି। ଆପଣଙ୍କ କହିବା ଅନୁସାରେ ମୁଁ ସେ ଘର ଲୋକଙ୍କୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରୁଛି। କିନ୍ତୁ ବାବା, ମୁଁ ଆପଣଙ୍କ କଥା ଶୁଣିନି। ଯଦି ଶୁଣିଥାନ୍ତି, ଆପଣଙ୍କ କଥା ଅନୁଯାୟୀ କାମ କରିଥାନ୍ତି, ତାହେଲେ ସେ ଘର ଲୋକଙ୍କ ଆଗରେ ମୁଁ କେବେଠୁ ଧରା ପଡ଼ି ସାରନ୍ତିନି। ଆପଣଙ୍କ ସାଙ୍ଗରେ ସେ ଘରେ କଥା ହେଲା ବେଳେ ଅନେକ ଥର ସେ ଘର ଲୋକଙ୍କ ସନ୍ଦେହ ଘେରରେ ମୁଁ ଆସିଛି। ମୁଁ ଜାଣିଛି ଏଇଟା ଶେଷ ନୁହେଁ, କିନ୍ତୁ ଖୁସିର କଥା ଯେ ସେ ଏବେ ନିଜ ସନ୍ଦେହକୁ ଭୁଲ କି ଠିକ୍ ବୁଝିବା ଆରମ୍ଭ କରିଛନ୍ତି, ଆଉ ଡରିବା ବି ଆରମ୍ଭ କଲେଣି।
ମୁଁ ସେମିତି କେବେ ବି ହେବାକୁ ଦେବିନି। ଆମ ହାତରୁ ସମୟ ଯିବା ପୂର୍ବରୁ ପରିସ୍ଥିତିକୁ ମୁଁ କାବୁ କରିନେବି। ଯେତେବେଳେ ବି ସେ ଘର ଲୋକ ମୋ ଉପରେ ସନ୍ଦେହ କରିଛନ୍ତି, ମୁଁ କିଛି ମିଛ କଥା କହି ସେମାନଙ୍କୁ ଭୁଲେଇ ଦେଇଛି। ଆପଣଙ୍କ ସହିତ ମୁଁ କଥା ହେଉଥିଲି ବୋଲି ସେ ବିଷୟରେ କେହି ବି ଜାଣିନାହାନ୍ତି। ତେଣୁ ଆପଣ ନିଶ୍ଚିନ୍ତ ରୁହନ୍ତୁ। ଆପଣ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱକୁ ମୁଁ ତୁଲେଇବି।
ନା, ମୋତେ ଲାଗୁଛି ତୁ ଭୁଲ କରିପାରୁ। ସେଇଥିପାଇଁ ମୁଁ ଯାହା କହୁଛି ତୁ ମୋ ଅନୁସାରେ କାମ କର। ସେ ପାପ ଶକ୍ତିକୁ କେମିତି ବାଧା ଦେବାକୁ ହବ ସେଇ କଥା ମୁଁ ତତେ କହିବି।
ଆପଣ ଯେଉଁ ପାପ ଶକ୍ତି କଥା କହୁଛନ୍ତି, ସେ ପାପ ଶକ୍ତିକି ଛାଡ଼ି ଆଉ ଗୋଟେ ଦୁଷ୍ଟ ଶକ୍ତି ସେ ଘର ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛି। ସେ କଥା କ'ଣ ଆପଣ ଜାଣିନାହାନ୍ତି?
କିଏ ସିଏ?
ସେମିତି ଜଣେ ଅଛି। ମୁଁ ସେ ଘଟଣା ପରେ ମୁଁ ନିଶ୍ଚିନ୍ତ ହୋଇଯାଇଛି ଯେ ସେ ଝିଅ ଜୁହିଙ୍କ ଭିତରେ କିଛି ନା କିଛି ଶକ୍ତି ରହିଛି, ଯାହାକି ସେ ଘର ପାଇଁ ଅଶୁଭ। ତାକୁ ବି ଆମକୁ ସାମ୍ନା କରିବାକୁ ହେବ।
ତୁ ଯଦି ସେମିତି ଭାବୁଛୁ ତାହେଲେ ତୁ ସତର୍କ ରହ, କୌଣସି ଦୁଷ୍ଟ ଶକ୍ତି ଯେମିତି ସେ ପରିବାର କିଛି କ୍ଷତି ନ କରିପାରେ।
ସ୍ତୁତି ଚିତ୍କାର କରିବାରେ ମୁଁ ଶୁଣିଲି, କିନ୍ତୁ ଫୋନ୍ କଲେ ତାଙ୍କ ଫୋନ୍ not ରିଚେବଲ୍ କହୁଛି। ସେ ଠିକ୍ ଅଛନ୍ତି ତ? ହ୍ୟାଲୋ, ନା, ମୋତେ କିଛି ନା କିଛି କରିବାକୁ ହେବ। ମୁଁ ଏମିତି ଚୁପ୍ ହେଇ ବସିପାରିବିନି। ମୋତେ ରୁଦ୍ରଙ୍କୁ ଫୋନ୍ କରିବାକୁ ହେବ। ସେ ନିଶ୍ଚୟ ସ୍ତୁତିଙ୍କୁ ଖୋଜି ବାହାର କରିବେ। ରୁଦ୍ର ତ ଫୋନ୍ ଉଠାଉନାହାନ୍ତି। ସ୍ତୁତି ଠିକ୍ ଅଛନ୍ତି କି ନାହିଁ ମୁଁ କେମିତି ଜାଣିବି? ନା, ମୁଁ ସ୍ତୁତିଙ୍କ ଘରକୁ ଯିବି, ତାଙ୍କ ଘର ଲୋକଙ୍କୁ ସବୁ କଥା କହିବି। ନା, ମୁଁ ଯାଏ।
ବୁଝିଲୁ ମୁନା?
ଆଜ୍ଞା।
ହୋଲି ପାଇଁ ସ୍ତୁତିର ବ୍ୟବସ୍ଥା ଦେଖିକି ମତେ ବହୁତ ଖୁସି ଲାଗୁଛି।
ହଁ ବାବା, ଗେଷ୍ଟ ମାନେ ବି ଆସିବା ଆରମ୍ଭ କରିଦେଲେଣି।
ଏ ଯେଉଁ ଅତିଥିମାନଙ୍କ ପାଇଁ ଯେଉଁ ଜଳଖିଆ ଆସିବା କଥା ଏପର୍ଯ୍ୟନ୍ତ ବି ଆସିନାହିଁ। ଏଇ ଦାୟିତ୍ୱଟା ତମେ ମୋତେ ଦେଇଥିଲ ଭାଇ, କିନ୍ତୁ ସ୍ତୁତି ମହାରାଣୀ ସେ ଦାୟିତ୍ୱ ନେଇଗଲା, କିନ୍ତୁ କାହିଁ ଏପର୍ଯ୍ୟନ୍ତ ବି କିଛି ବ୍ୟବସ୍ଥା ହେଇନି। ସ୍ତୁତି ହେଉଛି ଗୋଟେ ଦାୟିତ୍ୱହୀନ ପିଲା।
ଆଲୋ ଅମ୍ବା, ମୁଁ ଦେଖୁଛି ତୁ ହାତ ଧୋଇକି ସ୍ତୁତି ପଛରେ ପଡ଼ିଯାଇଛୁ। ସ୍ତୁତି ଏତେ ଦାୟିତ୍ୱହୀନ ପିଲା ନୁହେଁ। ଆଲୋ କୋଉଠି ଅସୁବିଧା ହେଇଯାଇଥିବ, ସେ ଅଟକି ଯାଇଥିବ ଆସିବାକୁ, ତେଣୁ ତାର ଡେରି ହଉଥିବ। ଆର୍ ସେଥିପାଇଁ ମୁଁ ବି ତ ଚିନ୍ତାରେ ଅଛି ନା। ଦୁର୍ଜୟର ବି ଏଯାଏ ଦେଖା ନାହିଁ।
ଆଚ୍ଛା, ମୁଁ ଏବେ ତାଙ୍କୁ ଫୋନ୍ କରିକି ଦେଖୁଛି। ଆରେ କିଏ କିଏ? ଆରେ ମୋ ସାଙ୍ଗେ ଦୁଷ୍ଟାମି ନା? ଓକେ, ଦେଖ ମୁଁ ତୋର କ'ଣ କରୁଛି।
ହ୍ୟାପି ହୋଲି ବାପା। ଯାହା କରିବା କଥା ପଛରେ କରିବ, ମୋତେ ଆଶୀର୍ବାଦ ତ କର।
Happy Holi.
Happy Holi papa. Happy Holi ଜେଜେ।
ମୋ ସୁନା ନାତୁଣୀଟା।
Happy Holi.
ଆରେ ମୁନା, ତୁ ଦୁର୍ଜୟ ଆଉ ସ୍ତୁତିକି ଫୋନ୍ କଲୁ?
ତମର ଖାଲି ତାଙ୍କରି ଚିନ୍ତା ନାଇଁ? ମତେ ଆଉ ଆଜିକାଲି ତମେ ବେଶୀ ଭଲ ପାଉନ ନା ଜେଜେ?
ନାଇଁ ରେ ମା, ସେ କଥା ନୁହେଁ। ଦୁର୍ଜୟ ଆଉ ସ୍ତୁତି ଏଯାଏଁ ଫେରି ନାହାନ୍ତି ତ, ସେଇ କଥା ଭାବିକି ମୋ ମନଟା ଭାରି ବ୍ୟସ୍ତ ଲାଗୁଛି।
ସେମାନେ ଠିକ୍ ଆସିବେ, ସେମାନେ ଛୋଟ ଛୁଆ ନୁହନ୍ତି ଯେ କୋଉଠି ହଜିଯିବେ।
କିନ୍ତୁ ରୂପା।
ଓହୋ ଜେଜେ, ସ୍ତୁତି କୋଉ ବାହାର ପିଲା ସହିତ ଯାଇନି। ଦୁର୍ଜୟ ତା ହଜବେଣ୍ଡ ନୂଆ ନୂଆ ହୋଲିରେ ବାହାରକୁ ଯାଇଛନ୍ତି, ବୁଲି ବୁଲି କୋଉଠି ରୋମାନ୍ସ କରୁଥିବେ।
ରୂପା ଏକଦମ ଠିକ୍ କହୁଛି ଭାଇ, ସ୍ତୁତିର ଦାୟିତ୍ୱ ଜ୍ଞାନ ବୋଲି ଜମା ନାହିଁ। ନୂଆ ନୂଆ ପ୍ରେମ ଡେଣା ଲାଗିଛି ତ କୋଉଠି ଉଡୁଥିବ, ଏତେ ସହଜରେ ସେ କ'ଣ ଫେରିବ?
ରାଇଟ୍, ସେସବୁ କଥା ଛାଡ଼, ଏବେ ତମେମାନେ ସମସ୍ତେ ଚାଲ ହୋଲି ଖେଳିବ। ଆସ ବାପା, ଆସ।